ମ୍ୟାଡ଼ାମ୍, ଶୁଙ୍ଘି ଦଉନ ଟିକେ।
ଭାତ ଦିଅ।
ମ୍ୟାଡ଼ାମ୍ ଗାଁ ପଳେଇଥିଲେ, ମୁଁ ସେ ଭିତରେ କ'ଣ କିଣିକି ରଖିଛି। ଶୁଖୁଆ, ଶୁଖୁଆ ଅଛି।
ମାଟି ଖରା ଶୁଖୁଲା ପଡୁଛି। ମୁଣ୍ଡ କାଢି ଫିଙ୍ଗା ତୁ ଦି ଗୋଟ ନା କରିଦେ।
ବଡ଼ ବଡ଼ ମାଛ ମୁହଁଟା କେମିତି କରିଦେଲେଣି, ମାତ୍ର ଖାଇଲା ବେଳୁ ଖାଇଦବ।
ଦି ଗୋଟି କରିଦେ, ଲୁଣି ମାଛ।
ଲୁଣି ଯାକ ନା ଅଲଣା କେଣ? ନାଇଁ, ଅଲଣା ଯାକ। ଚାଖୁନ ଟିକେ।
ହଁ, ଏଇଟା କଞ୍ଚା।
ଆଉ କେମିତି ଜାଣିବ?
ବମ୍ବଲି ମାଛ, ବମ୍ବଲି ମାଛ ଯା ଓରା ଲୁଣ ପକେଇ କରିଦେ। ଓରା ଏମିତି ଏମିତି ଫେଡା କରିକି ମସଲା
ଦେଖ ଇଆଡ଼େ ଦେଖଉନ।
ଗୋଟା ଗୋଟା କରାହଉଛି ରେ ତତେ।
ଗୋଟା ଗୋଟା କଲେ ହେଲା, ଆଉ ଖାଲି କଲେ ହେଲା। ଭାଉଜ
ଦି ଗୋଡ଼ି।
ହଁ, କରିକି ଦେଇଥିଲେ ଯେ ମୁଣ୍ଡ କରା ହେଇଥିଲା।
ଦି ଗୋଡ଼ି କରେ। ଗୋଟା ଗୋଟା କେତେ?
କେତେଟା? ଦିଟା କାଟି।
ହୁଁ।
ଦେଖ କେମିତି ଶୁଖୁଆ, କେତେ ବଡ଼ ବଡ଼ ଶୁଖୁଆ।
ହଇ, ମୁଁ ତ ଗାଁ ପଳେଇଥିଲି, କିଣିକି ରଖିଛ ନାଇଁ?
ହଁ, ମ୍ୟାଡ଼ାମଙ୍କର ପସନ୍ଦ ନା ଶୁଖୁଆ।
ତ friends, ଦେଖନ୍ତୁ, ମୁଁ ଗାଁ ପଳେଇଛି, ସବୁ କିଣିକି ରଖିଛି, କରିବା କିଏ ନାହିଁ। ମୁଁ ପୁଣି କେବେ ଆଇଛି, କେବେ କରି ଦେଖିଲା ବେଳକୁ 20 ଦିନ କି 25 ଦିନ ହେଲାଣି ଅଛି ଏକା।
ଆଉ ସିଏ କହିଲେ ରହିବ, କିଛି ଅସୁବିଧା ନାହିଁ। ମୁଁ କହିଲି ନା, ଶୁଖିବାକୁ ପଡ଼ିବ। କହିଲେ ନା ନା, ଶୁଖା ଶୁଖା ନାହିଁ, 15-20 ଦିନ ରହିବ, କିଛି ଅସୁବିଧା ନାହିଁ। କହିଲା ପରେ ମ୍ୟାଡ଼ାମ୍ ତ ପଳେଇଥିଲେ ତାଙ୍କ ବାପ ଘରକୁ। ଏଠି ମୁଁ ସବୁ ଶୁଖୁଆ ରଖିଦେଇଥିଲି। ଆଜି ଶୁଖୁଆ ହବ ନାନୀ ଜୋଇଁ ଖାଇବା ପାଇଁ। ହାଁ, କିଛି ଦେଖ, ମୁଁ ଜାଣିନି, ସମସ୍ତଙ୍କୁ ହେଲା ବେଳେ ହେଲେ।
ଦିଟା କରି। ଦିଟା କରିଦେବା।
ନାନୀ ବମ୍ବେରେ ଶୁଖୁଆ
ଟେଷ୍ଟ ହଁ ତ ନହେଲେ ତମକୁ ଖାଇ ଯା, ମୁଁ କେବେ ଯା ଖାଇନି।
ହବ, ହବ। ବଡ଼ ବଡ଼ ମାଛ, ଆଉ ବଡ଼ ବଡ଼ କାଲନି।
ବଡ଼ ବଡ଼ ତ କାଟ।
ଏଟା ତ ଛୋଟଟା ବୋଧେ। ନାନୀ ଜୋଇଁ କେବେ ବମ୍ବେରେ ଖାଉନାହାନ୍ତି ତ, ସେଥିପାଇଁ ଆଜି ଗାଁରେ ଶୁଖୁଆ ଖାଇବେ ହେଲା।
ଆଉ କହିକି ଚିକେନ ମଟନ ନ ଦେଇକି ଶୁଖୁଆ ଦଉଛ।
ହଁ। ଚିକେନ ମଟନ ଦବା କଥା, କିନ୍ତୁ ଆମେ ଶୁଖୁଆରେ ଜଟେଇ ଦଉଛୁ। ହଉ, କର କର। ତ ମ୍ୟାଡ଼ାମ୍ ତାଙ୍କ ଗାଁରେ, ହଁ ହେଲେ ମ୍ୟାଡ଼ାମ୍ ତାଙ୍କ ଗାଁରେ ଥିଲେ, ମୁଁ କିଣିକି ବାଲ୍ଟି ଭିତରେ ଲୁଚେଇ ଦେଇଛି, ବିଲେଇ କାଳେ ଖାଇଦବ ବୋଲି।
ଏଟା କି ମାଛ କହୁଛନ୍ତି?
ମୁଁ ହେଲେ ଜାଣିନି, ଖଇଙ୍ଗା ନା କ'ଣ, ମୁଁ ବି ଜାଣିନି।
ବମ୍ବଲି ମାଛ।
ହଁ।
ବମ୍ବଲି ମାଛ।
ତୁ କ'ଣ କହୁଛୁ?
ଏଠି ସେଠି କଞ୍ଚା ମାଛ ଧରିକି।
ବମ୍ବେରେ ସେ କଞ୍ଚା ମାଛ ଆଣିକିରି ଇଆଡ଼େ ଶୁଖୁଆ କରାହଉଛି।
ଏଠି ଯେତିକି ଆମେ ଶୁଖୁଆ ଖାଉଛୁ ସେତିକି।
ହଁ, ଚାଲ, ବମ୍ବେରୁ ଆସିଛି ଆଉ ଗଲା ଶୁଖେଇକି ଶୁଖୁଆ ହେଇଛି ଓଡ଼ିଶାରେ। ଆଉ କାଟି ପାରୁନାହାନ୍ତି ମ୍ୟାଡ଼ାମ୍। ନାନୀ କହୁଛି ଓରା ମସଲା ଦେଇକି ତତେଇଛି ଖାଇଛି, ମାନେ ନାନୀ ଥରେ ଖାଇଛି। ମୁଁ ହେଲି ଆମ ସମସ୍ତେ ନୂଆ, କିନ୍ତୁ ଅଲରେଡ଼ି ନାନୀ ଖାଇସାରିଛି ଆଉ ମ୍ୟାଡ଼ାମ୍ ଫାର୍ଷ୍ଟ ଟାଇମ୍ ଖାଇ। ଆଉ କ'ଣ କ'ଣ ଆଜି ରୋଷେଇ ଚାଲିଛି?
କେତେ ଆଇଟମ୍?
କେତେ ଆଇଟମ୍? ଏଇଟା କ'ଣ?
ନୂଆ ଗୋଟେ କରିଥିଲି।
ମୁଗ, ମୁଗ ଫ୍ରାଏ। ଏ ପୁଣି ଏଇଟା ଗୋଟେ ନୂଆ ମୁଗ। ଏ ମୁଗଟା ବାଙ୍ଗାଲୋରରୁ ଆସିଛି, ସେଥିପାଇଁ କେତେ ବଡ଼ ବଡ଼ ଦେଖାଯାଉଛି।
ସେଟା ସୁରଟ ନେଇଥିଲା।
ହୁଁ?
ସୁରଟ ନେଇଥିଲା।
ସୁରତର ମୁଗ। ଆଉ ସେପଟେ ଚାଲିଛି ଆମର ସ୍ପେଶାଲ ଶୁଖୁଆ ଭଜା।
ଏଟା ଗାଁର, ଏଟା ସୁରଟ ମୁଗଟା।
ଆଜ୍ଞା, ଶୁଖୁଆ କେମିତି ଚେକା ଚେକା ଦଉଛି?
ହଁ, ପାତି ପାତି ହଁ।
ଚେକା ଚେକା ହଁ ଶୁଖୁଆ।
ପାତି ପାତି ହବ।
ଆଜି କିଏ ଶୁଖୁଆ ଖାଉଛନ୍ତି, ମାତ୍ର କିଏ ବି ଜାଣିନାହାନ୍ତି ଶୁଖୁଆ।
ନା।
ତୁ ଜାଣିଛୁ?
ଅପା ଅପା ଜାଣିଛନ୍ତି।
ସିଏ ହେଲେ ନାନୀ ହେଲେ ଜାଣିନି, ସେଟା ଡାଉଟରେ କହିଦଉଛି।
ନା, ବମ୍ବଲି ମାଛ।
ବମ୍ବେ ମାଛ।
ବମ୍ବଲି।
ବମ୍ବୁରି କାଇଁ ସିଏ ମୁଁ କିଣିଲାଠୁ ଏମିତି ନାଁ କହିନି, ଖଇଙ୍ଗା ନା ଫଇଙ୍ଗା ଏମିତି କଣ କହିଲା?
ଆମ ଓଡ଼ିଆ ଏଟା, ଆମ ଦେଶରେ ଆମ ନା ନାଇଁ ଝିଅ।
ଇଏ ବି କମ୍ପ୍ଲିଟ୍, ସିଏ ବି କମ୍ପ୍ଲିଟ୍। ଆଉ କାଇଁ କ'ଣ ଜଳଖିଆ ହେଇଛି?
ତୁ ବାଢି ରହିଛି ଯା।
ଆମ ପାଇଁ ଆଜି ସେଇଟା ବି ସ୍ପେଶାଲ।
ବାଡ଼ି ଦେଲେଣି। କ'ଣ?
କଣ ଆଜି ଭୁଲିଗଲି ସେଇଟା। ସାବୁଦାନାରେ ଆଜି କରାହେଇଛି।
ଚଟପଟ ଶାଗୁଦାନା ଉପମା।
ଚଟପଟି ଚଟପଟି।
ଆଉ ଗୋଟେ
କେମିତି ଦେଖାଯାଉଛି ଦେଖ।
ହଁ, ସେଟା ତେଲ।
ପୁରା ମୁହଁରୁ ପାଣି ଆସିଲାଣି। ଆଉ ଏପଟେ ଇଏ କ'ଣ କରୁଛି ନାନୀ?
କହିଲି ନା ନାଇଁ?
କ'ଣ କରୁଲ? ଆମ୍ବ ଚଟଣି।
ମୁଁ ଗୋଟେ ଖାଇଦେଲିନି ଆମ୍ବ।
ମୁଁ କହିଦେଲା ତୁ କହିଦେଲୁନି।
ଖାଇଦେଲି ଯେ।
ଏଇଟା କହି କାଟି ଦଉ, ଟିକେ ସିଝେଇ ଦଉ, ତା ଚୋପା ଛଡେଇ ଦଉ, ତାପରେ ସୋରିଷ ରସୁଣ ସବୁ ବାଟିକିରି ଖଟା ବନାଉ।
ଖଟା। ଗୋଟେ ଥର ହଁ, ଆଇଥିଲା ଯେ ବାଲିପତ୍ର ପାର୍ସଲ ଯାଇଥିଲା ମଝିଆ ନାନୀ।
ଦେଇଥିଲେ ନାଇଁ କି ବୋଉ?
କଞ୍ଚା ଆମ୍ବରେ ଖଟା କଲେ ଟେଷ୍ଟ, ପାଚିଲା ଟେଷ୍ଟ ନାହିଁ।
ଆଡ଼ା କଣ ଦିଟା ରସ ଧରିଗଲାଣି?
ତେଲ ଅଧିକା ଗୋଟେ କାଟି
ନୂଆ ରସ କିଣା ହେଲା ତ।
ପାଣି ତାପରେ କିଣା ହେଇଛି।
ହଁ? ହଁ ନା?
ପାଣି ଆଣିବାକୁ ଯାଉଛି।
ସକାଳୁ ସକାଳୁ 500 ଟଙ୍କା ଖର୍ଚ୍ଚ ହେଲାଣି, ରସ କିଣି ଦେଇଛନ୍ତି।
ପାଣି ଆଣିବାକୁ ଯାଉଛି।
ହଁ, ଯାଇଥିଲା ନା କେବେ ତମ ଗାଁରୁ କେବେ ଆଣିଛ ନା ଏଠି ରସରେ ପାଣି ଏଇଠି ଆଇକି ଆଣିନ୍ତି?
ତାଙ୍କ ଆଣିଛ?
ନାଇଁ, ତାଙ୍କ ନେଲେ କହିଲେ ଯାଇ ବୋଉ ଆଦେଇ ଆଣି। ତୁ ଥା ଥା, ତୁ ଘରେ ଥା, ଧରିଦେ ଏଇଠୁ ଟିକେ ସେ ପ୍ଲାଷ୍ଟିକ ବାଲ୍ଟି ଏମିତି କହୁଛନ୍ତି, ନିଜେ ଯାଉନାହାନ୍ତି।
ନାଇଁ, ଶୁଖୁଆ।
ଆଉ ସବୁ ଭାଇନାର କାମ ନଥିଲା ତ, ରୋହିତର ଭାଇନାର ଯାଇକି ନଦୀ ଆଡ଼େ ନଦୀ ଆଡ଼େ ଗାଧେଇ ଯାଇକି ସେଠି ସବୁ ଆମ୍ବ ଚୁଇଁ ଚୁଇଁ ସବୁ ଗୋଟେ ଗୋଟେ ଆଣିଛନ୍ତି, ପୁରା ପାଚିକି ଅଛି।
ସେଇଟା କିଣା।
ଓରା ଯଦି ମୁଁ ଧରିକି ନା ଟ୍ରେନ ମୁଁ ଆରମ୍ଭ କରିଦେବି।
ଆଉ ଧରି ପଳା।
ହଁ, ତମେ ନେଇଯାଅ।
ଟ୍ରେନରେ ବସିକିରି ଆମ୍ବ ଖାଇବ, ଆଉ କି ନାଜ ନାଗେନି ହେଲେ ତତେ କଞ୍ଚା ମାନେ।
ଆମେ ଭାତ ଧରି ଯାଉଛୁ, ପଖାଳ ଭାତ, ଲେମ୍ବୁ ଲୁଣ ଆଚାର, ଟମାଟୋ ସବୁ ସାଲାଡ।
ଆଉ ସେଇଟା ସିନା ହବ। ହଁ, ହଉ, ଆମ୍ବ ଫାମ୍ବ ହେଲେ ଧରିକି ସବୁ ପଳା ଯା, ଭାଇନା ଧରି ଯାଉଛ, ତୁ ସିଆଡ଼େ ପଳା। ତମ ଶୁଖୁଆ କେତେ ଜୋର ବାସ୍ନା ହେଲାଣି। ଇଆଡ଼େ ମୁହଁ ମୋଡ଼ି ଦଉଛନ୍ତି ଶୁଖୁଆ ପାଇଁ, ତାପରେ ଖାଇଲା ବେଳୁ ଖାଇବେ। ଆଜି କେତେ କ'ଣ ହେଲାଣି ଦେଖୁଛନ୍ତି ତ। ଚାଲ, ଆମେ କ'ଣ ଜଳଖିଆ ଆଜି ଟିକେ ଖାଇଦେବା। ସାଙ୍ଗମାନେ ଦେଖନ୍ତୁ କେମିତି ହେଇଛି। ହେଲା ଶାଗୁ ଦାନା, ଏଥିରେ ପଡ଼ୁଛି ଟମାଟୋ, ଆଳୁ, ଆଉ ଦେଖନ୍ତୁ ବାଦାମ ବି ପଡ଼ୁଛି, ବାଦାମ ବି ଭଜା ହେଇକି ପଡ଼ୁଛି, ଦେଖୁଛନ୍ତି ତ। କେମିତି ଦେଖାଯାଉଛି, ଟିକେ ଖାଇବା, ଟେଷ୍ଟ ନେବା। ପୁରା ଏକ ନମ୍ବର। ତମେ ଦୁଇ ଜଣ ଖାଇନ କିଲୋ? ଖାଇନ? ଆଉ ନା ଖାଇବ। ୱାଓ, ବଢ଼ିଆ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, ବଢ଼ିଆ ହେଇଛି। ଆସ ତ, ତମେ ଦୁଇ ଜଣ ହେଲେ ଖାଇବା ଆସ। ଖାଇଲେ ଭାଇନା। କେବେ ଖାଇଥିଲ ତମେ? କେବେ ଖାଇଥିଲ?
ଫାର୍ଷ୍ଟ ଟାଇମ୍ ଖାଉଛି।
ପ୍ରଥମ ଥର ନା? ହେଲେ ତମେ ବି କରିନଥିବ, ନାନୀ କରିଛ।
ଆମେ
ତ ମୁଁ ଆସିବ କି ନା ଶିଖିଲ? ନେକ୍ସଟ ଟାଇମ୍ ଆଇବ ନା? ହଉ, କ'ଣ କଥା ଚାଲିଛି ତାଙ୍କର?
ଭାଇନା ପଳେଇ କଥା ଚାଲିଛି।
ଓହୋ, ଏବେ ଆଇଲା ନା ପୁରା ସ୍ପେଶାଲଟା? ହଁ, ଏଇଟା ସ୍ପେଶାଲ ଆଜିର ଭାତ, ଡାଲି, ସନ୍ତୁଳା, ଇଏ ଗୋଟା ମୁଗ ହେଲା, ଆଉ ଇଏ ରହିଲା ଶୁଖୁଆ। ବମ୍ବେରେ ଖାଇନଥିଲ ପୁରା ଶୁଖୁଆ? କୁହ ଭାଇନା, ଟେଷ୍ଟ କରୁନାହାନ୍ତି ପରା। ଭାଇନା କହେ ଶୁଖୁଆଟା ଖାଇ କୁହ କେମିତି ହେଇଛି। ଶାବଳା ଶୁଖୁଆ ନାଇଁ, ସେଇଟା ଗୋଟେ ଅଲଗା ପ୍ରକାର ଶୁଖୁଆ। ହଁ, ଲୁଣି ଶୁଖୁଆ। ଆଜି ଖାଇବ, ଖାଇବନି କଣ? ହଁ, ଆଜି ଖାଇଦିଅ।
ଖାଇଛନ୍ତି ଭାଇନା ପୁଣି ବମ୍ବେରେ।
ନାନୀ କହୁଛନ୍ତି ଖାଇଛନ୍ତି ଆଉ। ମଜା। ପଖାଳ ଭାତ ହେଇଥିଲେ ଆହୁରି ବଢ଼ିଆ ହୁଅନ୍ତା। ଏବେ ବି ଶୁଖୁଆ ମସ୍ତ ହେଇଛି। କେମିତି ହେଇଛି ପିସିଆ। ଜାବ ନିଗିଲାଣି ଗୋଟେ ଲୋକ ସିଆଡ଼େ ଦେଖି ଦେଖି, ସେଥିପାଇଁ ସିଏ ପଳେଇଲାଣି। ତୁ କେତେବେଳେ ଖାଉ? ତୁ ଖା ନା।
ନାଇଁ, ପୂଜା କହୁଛି, ମୁଁ କେତେବେଳେ ଉଠେଇ, ମାନେ ମୁଁ କେତେବେଳେ ଟିକେ ଖାଇବି।
ଓ, ସମସ୍ତ ଖାଇବା କେତେବେଳେ ସରିବ? ମୋତେ ଲାଗିଲାଣି ଶୁଖୁଆଟା କିନ୍ତୁ ଖାଇଦିଏ। ହଁ, ଏଟା ଅନେକରେ ଅଛନ୍ତି ଦେଖ ସିଆଡ଼େ ବିଲେଇ ଭଳିଆ। ହଁ।
ସେଇଟା କଲରଟା।
ଦେଖ, ଗୋଟେ ପରେ ଗୋଟେ ଦେଖା ଚାଲିଛି, ପସନ୍ଦ ହଉନି କୋଉଟା।
ଗୋଟେ ପସନ୍ଦ ହେଲେ ଗୋଟେ ହଉନି, ଯୋଉଟା ହେଲା ସେଇଟା ହଉନି, ବଜେଟ୍ ହଉନି।
ଫୁଲ ଫୁଲ ହେଇଛି ଯୋଡ଼ା।
ଦେଖ, ଫଟାଫଟ ଦେଖ। ଚାଲିଛି ବର୍ତ୍ତମାନ ମଝିଆ ନାନୀ ପାଇଁ, ବଡ଼ ନାନୀ ପାଇଁ ଲୁଗା କିଣା। ବଛା ସରୁନି, ପସନ୍ଦ ଆସୁନି। ହେଲା, ଦେଖୁନୁ। ଲୁଗା କିଣା କିଣି ସରିଲା, ମ୍ୟାଡ଼ାମ୍ ପଳେଇ ଚୁଡ଼ି କିଣିବାକୁ, ଅମାସିଆ ଚୁଡ଼ି ନାନୀ ପାଇଁ। ହେଲା, ସରିଲା କିଲୋ? ହଁ, ମାଗେ ମାଗେ, ଜଲ୍ଦି ମାଗେ। ଆଉ ତୋ ପାଇଁ ହେଲା, ତା ପାଇଁ ହେଲା, ଗଲା, ସରିଲା ସରିଲା। ଦି ଜଣଙ୍କ ପାଇଁ କାଇଁ? ଅମାସିଆ ଚୁଡ଼ି ମାଗେ। ଅମାସିଆ ଚୁଡ଼ି ହେଲେ ମାଗିଦେ, ଗଲା, ହେଇଯିବ ଚୁଡ଼ି ଲୁଗା ପୁରା ଟୋଟାଲି। ମୋ ଇଚ୍ଛା। କ'ଣ କହିଲ?
ସେ ଲୁଗାଟା, ସେ ଶାଢ଼ୀଟା ଯଦି ପିନ୍ଧି ଏ ଦିଟା।
ଓ, ଲୁଗାକୁ ମ୍ୟାଚିଂ କରିବି ନା। ଲୋକ ରୁଲିକି ମ୍ୟାଚିଂ କରିଦେ, ତମେ ଲୁଗାକୁ ହେଲା। ଦି ଜଣ କହିଲେ କିଛି କିଣିନି, ଦିଟା ଖାଲି ଲୁଗା ଦିଟା ଆଉ ଚୁଡ଼ି ଟିକେ ଧରିକି ପଳେଇଆଉ ଯା। ପୁରା ଆଉ ଧରିକି ଗଲି, ବାଛିକି ଆଇ ଯେ ଏକାଥରେ ବିଲ୍ କରିଦେଲି ଲମ୍ବା ଚଉଡ଼ା। ହଁ।
15 ଟଙ୍କା ହେଇଥାନ୍ତା, 50 ଟଙ୍କା।
ଆଣିଲୁନି ତ? ମୁଁ କହିଲି ନେ, ତୁ ତ କହିଲୁ। ମୁଁ କହିଲି ଏ ଚୁଡ଼ି ଯାକ, ହଁ, ଏ 15-20 ଟଙ୍କା ବାଛିଲେନି। ମୁଁ କହିଲି ଆଉ କାଣା, ଆଉ ମଝିଆ ନାନୀ ପାଇଁ ହେଲେ ନେଇଯାଉ, ଇଏ ହେଲେ ନେଇଯାଅ। ଲମ୍ବା ଚଉଡ଼ା ବିଲ୍ କରିଦେଇକି ପଳେଇ ଆଇଲେ, ଦେଖୁନୁ।
ସେଟିଂ କଲେ ବହୁତ ସୁନ୍ଦର ଥିଲା।
ହଁ, ଆଇ ଦି ଜଣ ଦି ତ ବଇକିରି ଗଲେ, ହାଲିଆ ହେଇକିରି ଦି ଜଣ ଏଇଠି ବଇ ପଡ଼ିଲେନି, ଖୁସି ହେଇଗଲେ। ଯାଇକିରି ଆଇଲେ, ମୋ ପାଇଁ ମାତ୍ର ଟଙ୍କା ଦେଲାନି। ହେଁ, ତମେ ତ କିଣି ଆଣି କହୁଥିଲ, କେମିତି କିଣିଲ? ତମର ତ ଗାଁରୁ ଆଇବ ଯୋଗାଡ଼ ଚୁଡ଼ି।
ଟିକେ ପସନ୍ଦ ଆଇଲେ ତ କିଣିଦେଲି।
ଅନେଇକି ରହିଲେ ଖାଲି ଚୁଡ଼ିଟାକୁ ଆଉ।
ଏଇଟା ମୋଟା, ଏଇଟା ଆମେ
ନାନୀ ହେଲେ ଭାବିଲେ ଆମେ ତ କିଣୁଛୁ, କାଣା ମନ ଦୁଃଖ କର। ହଁ, କିଣିଦେ ଟିକେ, କିଣେ। ଏ ଚୁଡ଼ି ମ୍ୟାଡ଼ାମର ଅଛି, ଆଉଥରେ କିଣିଛି।
ଏଇଟା ଦେଖୁନ, ଏଇଟା ଟିକେ ସରୁ ସରୁ।
ଏବେ ଆମେ ଆଉ କିଏ ପଚାରନି, ଦି ଜଣ ଚୁଡ଼ି ଦେଖିବାରେ ବ୍ୟସ୍ତ, ଦେଖୁନ।
13ଟା ଅଛି।
ସବୁ ଚୁଡ଼ି ଆଣିଲେ, ଚୁଡ଼ି ଦେଖା ସରିଲା, ବର୍ତ୍ତମାନ ଲୁଗା କାଟୁଛନ୍ତି। କାଲି ବାପଘରୁ ଆଇଲେ ସେ ଲୁଗା, ଆଜି ବି ଲୁଗା, ଖାଲି ଲୁଗା ଚୁଡ଼ି, ଆଉ କିଛି ନାହିଁ। ନାଇଁ, ଯେମିତି ଖୋଲୁଛ ଦେଖୁଛ, ସେମିତି ଫୋଲ୍ଡ କର।
ଭାଗ ପକେଇ ପାରିବିନି, ଦେଖୁଛି ଭଲ ନା।
ହୁଁ, ବଢ଼ିଆ ହେଇଛି।
ଭଲ ନା?
ହୁଁ, ଏ ସିଷ୍ଟମଟା ସାଇଜ୍ ଅଛି। ଷ୍ଟୋନ୍ ଯାହା ଗନ୍ଧିଆ ଷ୍ଟୋନ୍ ଯାହା ପକେଇ ଦେଇଛି, ଚିକ୍ ଚିକ୍ ମାରୁନି କିଛି ନାହିଁ। ଗୋଲ୍ଡେନ୍ ଯେ ଅଠା ଅଠା ଦେଖାଯାଉଛି। ହେଲା, ଏ ଓରା ସବୁ ଠାକୁର ପୂଜା କଲେ ସବୁ ପିନ୍ଧିବେ ପରା।
ମତେ ଦେଖିବା ଟିକେ।
ଆଉ ଶୁଖୁଆ ଖାଇକିରି ଏମିତି ଲୁଗା ଧରୁଛ?
ହଁ, ଶୁଖୁଆ ତ ଏବେ ଅଛି କି?
ଏ କଣ ହାତରେ ଲାଗିନି କି? ନାଇଁ, ଗନ୍ଧିଆ କରିଦେଲେଣି ଲୋ ତୋର।